ରାମଲିଙ୍ଗମ୍ ଟ୍ୟାଙ୍କ ରୋଡ ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ଏହି ରାସ୍ତାଟି ନିଗମ କାର୍ଯ୍ୟାଳୟଠାରୁ 50 ମିଟର ଦୂରରେ ରହିଥିବା ବେଳେ ଏହି ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପ୍ରତ୍ୟହ ଏହି ରାସ୍ତା ଦେଇ ହଜାର ହଜାର ଯାନବାହନ ଚଳାଚଳ କରୁଥିବା ବେଳେ ରାସ୍ତାର ସ୍ଥାନେ ସ୍ଥାନେ ଛୋଟ ବଡ଼ ଖାଲ ସୃଷ୍ଟି ହୋଇଛି, ଯାହାଦ୍ୱାରା ଯାନବାହନଗୁଡ଼ିକ କ୍ଷତିଗ୍ରସ୍ତ ହେବା ସହ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଏହି ରାସ୍ତାର ଦୀର୍ଘଦିନ ହେଲା ମରାମତି ହୋଇନଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମହାନଗର ନିଗମର ବହୁ ଅଧିକାରୀ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ରାମଲିଙ୍ଗମ୍ ଟ୍ୟାଙ୍କ ରୋଡର ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ଏହି ରାସ୍ତାଟି ନଷ୍ଟ ହୋଇଯିବା ଯୋଗୁଁ ବହୁ ସମସ୍ୟା ସୃଷ୍ଟି ହୋଇଛି। ଅସରାଏ ବର୍ଷାରେ ବର୍ଷା ପାଣି ରାସ୍ତା ମଝିରେ ଜମା ହୋଇ ରହୁଛି, ଯାହାଦ୍ୱାରା ଗାଡ଼ି ଚାଳକ ରାସ୍ତାର ଖାଲ ଖମାକୁ ଜାଣିପାରୁନାହାନ୍ତି, ଫଳରେ ଦୁର୍ଘଟଣା ଘଟୁଛି। ତେଣୁ ନିଗମ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତାର ମରାମତି କରିବାକୁ ସାଧାରଣରେ ଦାବି ହୋଇଛି।